ମୋତେ ରାସ୍ତାରେ ପଡ଼ିଥିଲି, ରୋଡ଼ ଇଏ ବିଲ ଦେହରେ, ମୋତେ ଲୋକ ଉଦ୍ଧାର କରିକି ଆଣିଲେ। 2 ବର୍ଷ ହେଲା ଆଜ୍ଞା ମୁଁ ପଡ଼ିଲି, ମୋତେ ସରକାରୀ ସହାୟତା କିଛି ନାହିଁ ଆଜ୍ଞା। ମୋ ପିଲାମାନେ ପାଠ ପଢ଼ି କେମିତି ମୋ ସଂସାର ଚଳେଇବି କେମିତି? ମୋତେ ଖାଇବାକୁ ମୁଠା ମିଳୁନି। ମୋ ସ୍ତ୍ରୀ ପିଲା ଛୁଆ କେମିତି ଏ ଦୁନିଆରେ ରହିବେ, ମୁଁ ସେଇ କଥା ଭାବୁଛି। ନହେଲେ ମରିଗଲେ ବି ଭଲ ହୁଅନ୍ତା। ବଞ୍ଚିକିରି ବହୁତ କଷ୍ଟ ପାଉଛି।
ମୁଁ ଆଉ ବଞ୍ଚିବାକୁ ଚାହୁଁନି, ମୋ ପିଲାମାନଙ୍କ ଦୁଃଖ ଦେଖିପାରୁନି। ହେ ଭଗବାନ, ମୋତେ ଶୀଘ୍ର ନେଇଯାଅ। ଏପରି କୋହଭରା କଣ୍ଠରେ ଅତ୍ୟନ୍ତ ଦୁଃଖର ସହ ନିଜ ଦୁଃଖ ବଖାଣିଛନ୍ତି ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ଗାଁର ଦାଶରଥୀ ସାହୁ। ଏକ ରାସ୍ତା ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଏବେ ଅର୍ଥାଭାବରୁ ସେ ଘରେ ଶଯ୍ୟାଶାୟୀ। ସ୍ତ୍ରୀ କୁମୁଦିନୀ ସ୍ୱାମୀଙ୍କ ଚିକିତ୍ସା ପାଇଁ ନିଜର ସମସ୍ତ ଗହଣାଗାଣ୍ଠି ସହ ଜମିବାଡ଼ି ବିକ୍ରି କରିଦେଇଛନ୍ତି ସିନା, ହେଲେ ତାଙ୍କୁ ସୁସ୍ଥ କରିପାରି ନାହାନ୍ତି। ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରେ ଦୁଇ କଅଁଳ ପିଲା କିପରି ଚଳିବେ ଆଉ କିପରି ଦୁଇ ଓଳି ଖାଇବେ, ପାଠ ପଢ଼ିବେ, ତାକୁ ନେଇ ଚିନ୍ତାରେ କୁମୁଦିନୀ।
ଜମିବାଡ଼ି ଯୋଉଠି ଯାହା ଥିଲା ସବୁ ବିକିଲି। ମୋର ଛୋଟ ଛୋଟ ଛୁଆ ଦିଟା, କଣ କରିବି? ମୁଁ ତାଙ୍କୁ ବି ପାଠ ସାଠ ପଢ଼େଇ ପାରୁନି, କିଛି ନାହିଁ। ସେମାନେ ସବୁବେଳେ ବି କାନ୍ଦୁଛନ୍ତି ଯେ ଆମ ବାପା କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ବହୁ ଲୋକଙ୍କୁ ବହୁତ କଥା କହିଲେଣି, ହେଲେ କେହି ମୋତେ ସାହାଯ୍ୟ କରୁନାହାନ୍ତି।
ମୋ ବାବା ଉଠି ପାରୁନାହାନ୍ତି, ଚାଲି ପାରୁନାହାନ୍ତି। ମୋ ବୋଉ ସେବା କରୁଛି। ଆଉ ଯେତିକି ପଇସା ଆଣିଥିଲେ, ଆଉ ପଇସା ଆଣିପାରୁନାହାନ୍ତି।
ସେ ବହୁତ ପଇସା ଖର୍ଚ୍ଚ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଆରୋଗ୍ୟ ହେଇପାରିନି। ତେଣୁ ଯଦି ସରକାରଙ୍କ ତରଫରୁ କିଛି ସହଯୋଗ କରାଯାଆନ୍ତା, ତାହେଲେ ତାର ଯେଉଁ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ସେମାନେ ବଞ୍ଚିପାରନ୍ତେ ଏବଂ ଭଲ ମଣିଷ ହେଇପାରନ୍ତେ।
ରାଜ୍ୟ ବାହାରେ ପ୍ରବାସୀ ଶ୍ରମିକ ଭାବେ କାମ କରୁଥିବା ଦାଶରଥୀ 5 ବର୍ଷ ପୂର୍ବେ ଗାଁକୁ ଆସି ନିକଟସ୍ଥ ପାଟଣା ହାଟରେ ଫାଷ୍ଟଫୁଡ୍ ଦୋକାନ ଦେଇ ପରିବାର ଚଳାଉଥିଲେ। ଦୋକାନ ସାରି ରାତିରେ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ମେରୁଦଣ୍ଡରେ ଗଭୀର ଆଘାତ କାରଣରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏଯାଏ ସେ ସୁସ୍ଥ ହୋଇପାରିନାହାନ୍ତି। ତେବେ ଦାଶରଥୀଙ୍କୁ ସହାୟତା ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବେଗୁନିଆ ବ୍ଲକ ଏବିଡିଓ।
ମୋ ନଜରକୁ ଏ ଖବର ଆସିନି। ଯେତେବେଳେ ଆପଣ ଆଜି ମୋତେ କହିଲେ, ମୁଁ ନିଶ୍ଚୟ ଟ୍ରାଏଲ୍ କରିକି ତାକୁ ଗୋଟେ ଟ୍ରାଇସାଇକେଲ ବା ହ୍ୱିଲ୍ ଚେୟାର ତାକୁ ଦେଇଦେବୁ। ଯେମିତି ହେଲେ ସେ ଘରେ ମୁଭମେଣ୍ଟ କରିବା ପାଇଁ ହ୍ୱିଲ୍ ଚେୟାରଟି ଭଲ ହେବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ କ'ଣ ମିଳିପାରିବ ସାହାଯ୍ୟ, ସେଥିପାଇଁ ବିଡ଼ିଓ ମହାଶୟ ଆସିଲେ ସେ ନିଶ୍ଚିତ ଭାବରେ ତାଙ୍କ ଆପ୍ଲିକେସନକୁ କଲେକ୍ଟରଙ୍କ ପାଖକୁ ଫରୱାର୍ଡ଼ କରିପାରିବେ।
କେହି ସହୃଦୟ ବ୍ୟକ୍ତି କିମ୍ବା ସଂସ୍ଥା ଦାଶରଥୀଙ୍କୁ ସହାୟତା ଦେବାକୁ ଚାହୁଁଥିଲେ ତାଙ୍କୁ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଦାଶରଥୀ ସାହୁ, ଗାଁ ଗଡ଼ମାଣିତ୍ରୀ, ବ୍ଲକ ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। Mobile number 9938485278।
ଦୁର୍ଘଟଣାରେ ଗୁରୁତର ଆହତ ସ୍ୱାମୀର ଚିକିତ୍ସାରେ ସର୍ବସ୍ୱ ହରାଇ ସାରିବା ପରେ ଏବେ ସହାୟତା ପାଇଁ ଏ ଦପ୍ତରରୁ ସେ ଦପ୍ତର ଘୁରି ବୁଲୁଛନ୍ତି ବେଗୁନିଆ ବ୍ଲକ ଗଡ଼ମାଣିତ୍ରୀ ଗାଁର କୁମୁଦିନୀ। ଆଉ କେବେ ତାଙ୍କୁ ସରକାରୀ ସହାୟତା ମିଳୁଛି ତାହା ଦେଖିବାର କଥା। ବେଗୁନିଆର ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।